ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆଜିର ଖବର, ଠାକୁରଗଡ଼ କନ୍ତପଡ଼ା ପୂର୍ତ୍ତ ବିଭାଗ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ବିଳମ୍ବକୁ ନେଇ ଜନ ଅସନ୍ତୋଷ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଷୋଳପଦା ଅଞ୍ଚଳର ଠାକୁରଗଡ଼ ଠାରୁ କନ୍ତପଡ଼ା ପଞ୍ଚାୟତକୁ ସଂଯୋଗ କରୁଥିବା 20 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 20 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଉକ୍ତ ରାସ୍ତାର 2 ବର୍ଷ ହେଲାଣି ରାସ୍ତା କାର୍ଯ୍ୟର ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉକ୍ତ ରାସ୍ତାର କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇଥିବା ଜନତାକୁ ବିସ୍ମିତ କରିଛି। କନ୍ତପଡ଼ା କ୍ରସର ଠାରୁ ଘଣାଯୋଡ଼ି ଗାଁ ମୁଣ୍ଡ ପର୍ଯ୍ୟନ୍ତ 1 କିଲୋମିଟର ଦୂର ରାସ୍ତା ଓ ରାଣୀବନ୍ଧ ଗ୍ରାମର ବନ୍ଧ ନିକଟଠାରୁ 5-6ଟି ସ୍ଥାନର ଠାଏ ଠାଏ କାମ ନ ହୋଇ ଅଧା ପନ୍ତୁରିଆ ଭାବେ ପଡ଼ି ରହିଥିବା ବେଳେ ଠାକୁରଗଡ଼ ଶିବ ମନ୍ଦିର ଠାରୁ ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ କାମ ନ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। କାମ ନ ହୋଇ ଅଧା ପନ୍ତୁରିଆ ଭାବେ ପଡ଼ି ରହିଥିବା ରାସ୍ତା ଗୁଡ଼ିକରେ ଖାଲ ଖମଣ ହୋଇ ରହିଥିବା ବେଳେ ବର୍ତ୍ତମାନର ବର୍ଷା ଦିନରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ତତ୍ ସହିତ ଖାଲ ଖମଣା ରାସ୍ତାରେ ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଯାନବାହନ ଚଳାଚଳରେ ବହୁ ଅସୁବିଧା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଯିଏ ଉକ୍ତ ରାସ୍ତାରେ ଯାତାୟାତ କରୁଛି, ସିଏ ହିଁ ପ୍ରକୃତର ଅସୁବିଧା ବିଷୟରେ ଅନୁଭବ କରିପାରୁଛି। ରାସ୍ତାର କାର୍ଯ୍ୟ ପାଇଁ ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ଏଥିପାଇଁ ଦାୟୀ କିଏ? ପୂର୍ତ୍ତ ବିଭାଗର ତାଗିଦର ଅଭାବ ନା ଠିକାଦାର ଖାମର ଖାମଖିଆଲି ନୀତିର ପୋଷଣ? ଉକ୍ତ ରାସ୍ତାର କାର୍ଯ୍ୟ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ବିଳମ୍ବକୁ ନେଇ ଠାକୁରଗଡ଼, ମଇମୁରା, କନ୍ତପଡ଼ା ପଞ୍ଚାୟତବାସୀଙ୍କ ମନରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବାର ଦେଖିବାକୁ ମିଳିଛି। ଯଥାଶୀଘ୍ର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରି ରାସ୍ତାର ସମସ୍ୟାକୁ ଦୂର କରିବାକୁ ସାଧାରଣରେ ଦାବି ହେଉଛି। ଆସନ୍ତୁ, ଏହି ଅଞ୍ଚଳ ଜଣେ ପ୍ରତିଷ୍ଠିତ ସମାଜସେବୀଙ୍କ ମୁହଁରୁ ଶୁଣିମା ସିଏ କ'ଣ କହୁଛନ୍ତି।
ରାସ୍ତା ବିଷୟରେ ଆପଣ କ'ଣ କହିବେ?
ରାସ୍ତା ବିଷୟରେ କନ୍ତପଡ଼ା ଠାରୁ ଠାକୁରଗଡ଼ ପର୍ଯ୍ୟନ୍ତ ରାସ୍ତାକୁ 3 ବର୍ଷ ହେଲାଣି ହେଉଛି, କାହାକି ବର୍ଷେ ହେଲାଣି, ତାର ଅବଧି ବି ମଧ୍ୟ ଯାଇସାରିଲାଣି। କିନ୍ତୁ କଣ୍ଟ୍ରାକ୍ଟରକୁ କହିଲେ ହଁ ଭାଇ ହେଇଯିବ। ସେଇଟା ସରକାରଙ୍କର ଭୁଲ ଅଛି ନା କର୍ମଚାରୀଙ୍କର ଭୁଲ ଅଛି ନା ଠିକାଦାରର ଭୁଲ ଅଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। କିନ୍ତୁ ଏଇ ଯେଉଁ ଲୋକମାନେ ଏ ଗାଡ଼ିରେ ଯାନବାହନ ଯେଉଁ ଯାତାୟାତ କରୁଛନ୍ତି, ସେ ଯେଉଁ ଅସୁବିଧା ପାଉଛନ୍ତି, ନାହିଁ ନଥିଲା ଅସୁବିଧା। ଆଉ ସେଥିପାଇଁ କିପରି ଭାବେ ଏ ରାସ୍ତା ଶୀଘ୍ର ମରାମତି ହେବ, ଆମେ ସମସ୍ତେ ୟା ପ୍ରତି ଚାହିଁ ବସିଅଛୁ।
ରାସ୍ତା କ'ଣ ଅସୁବିଧା ହେଇଛି?
କନ୍ତପଡ଼ା ଠାରୁ ଘଣାଯୋଡ଼ି ପର୍ଯ୍ୟନ୍ତ ସେଠି ଆଉ କାମ ବି ମଧ୍ୟ ହେଲାନି, ସେଇଟା ପୁରା ବନ୍ଦ ହେଇନା ଅଛି। ଆଉ ଯେଉଁଠି ଯେଉଁଠି ହେଇଛି, ସେ ଆମର ରାଣୀବନ୍ଧ ଠାରୁ ଖଇରାସାହି ପର୍ଯ୍ୟନ୍ତ କାଁ ଭାଁ ହୋଇଛି, କେଉଁ ଜାଗାରେ ବି ମଧ୍ୟ ହେଇନି। ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି।
ଏ ରାସ୍ତା କେଉଁ ବିଭାଗର କାର୍ଯ୍ୟକ୍ରମ ହେଉଛି?
ପୂର୍ତ୍ତ ବିଭାଗ।
ପୂର୍ତ୍ତ ବିଭାଗର। ଏ ବାବଦରେ କହିଛନ୍ତି ଉତ୍ତରାଧିକାରୀଙ୍କୁ?
ହଁ, ମୁଁ ଉତ୍ତରାଧିକାରୀ କହିବା ସହିତ ମୁଁ ସେ ଯେଉଁ କଣ୍ଟ୍ରାକ୍ଟର ଯିଏ, ତାଙ୍କ ସହିତ, ଅବନୀ ବାବୁ ସହିତ ମୁଁ ବାରମ୍ବାର ବି କଣ୍ଟାକ୍ଟ ଜାରି ରଖିଛି। ସେ ଯେତେବେଳେ ଚାହୁଁନ୍ତି ଛୋଟିଆ ମୋଟିଆ ଅବଶ୍ୟ ହେଲ୍ପ କରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ତାର ମରାମତି ହେଇପାରିନି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ରାସ୍ତା ଅତି ତୁରନ୍ତ ଭାବେ ସରକାର ତାଙ୍କୁ ପ୍ରେସର ପକାଇ କାମ ତୁରନ୍ତ କରାଯାଉ।